ମାଲୋ ମା, ମାଲୋ ମା, ତାରିଣୀ ମା, ଦରଶନ ଟିକେ ଦେ। ମାଲୋ ମା, ତାରିଣୀ ମା, ଦରଶନ ଟିକେ ଦେ। ଏଇଠି ଥାଇକି ନଡ଼ିଆ ଦେଲି, ଏଇଠି ଥାଇକି ନଡ଼ିଆ ଦେଲି, ହାତ ବଢ଼େଇକି ନେ। ମାଲୋ ମା, ତାରିଣୀ।
୧୯୮୦ ମସିହାରେ ପ୍ରତିଷ୍ଠିତ ହୋଇଥିଲା କଟକ ସଦର ବ୍ଲକ ଅଧୀନସ୍ଥ ନିମିଷାପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମହାନଦୀ କୂଳ କଟକ ତାଳଦଣ୍ଡା କେନାଲ ନିକଟରେ ଅବସ୍ଥିତ ମା ତାରିଣୀ ପୀଠ ଦୀର୍ଘ 40 ବର୍ଷ ଧରି ପ୍ରତିଷ୍ଠା ହୋଇଛି।
ତୁ ତ ରହିଲୁ ଘଟଗାଁରେ ଲୋ।
ମାଙ୍କ ଭକ୍ତ ସର୍ବପ୍ରଥମେ ଘୋର ଜଙ୍ଗଲ ଭିତରୁ ପ୍ରାପ୍ତ ହୋଇଥିଲେ। ତାଙ୍କୁ ସେହି କେନାଲ କୂଳରେ ଆଣି ଜରାଜୀର୍ଣ୍ଣ ଅବସ୍ଥାରେ କୁଡ଼ିଆ ସ୍ଥାପନ କରି ପୂଜା ଆରମ୍ଭ କରିଥିଲେ।
ତୁ ତ ରହିଲୁ ଘଟଗାଁରେ ଲୋ, ଚାହିଁଲେ ପାଉନି ଆଖି। ସେ ଭାଗ୍ୟ ବା କାହାର ଅଛି ଲୋ, ଯିବ ସବୁଦିନ ଦେଖି। ମାଲୋ ମା, ଘଟଗାଁ ମା, କୃପା ବାରି ଢାଳି ଦେ।
ପାଖାପାଖି 15 ଖଣ୍ଡ ଗ୍ରାମ ନିମିଷାପୁର, ବିରିବାଟି, ଗତିରାଉତ ପାଟଣା, ନୂଆ କୋରୁଆ, ଆଇତପୁର, କନ୍ଦରପୁର, ନାହାଭଙ୍ଗା, ପରମହଂସ, ମତଗଜପୁର, ବୁମ୍ଫରୀ ପ୍ରଭୃତି ଗ୍ରାମର ଲୋକମାନଙ୍କର ସହାୟତାରେ ମାନଙ୍କ ଦାନରୁ ମନ୍ଦିର ପ୍ରତିଷ୍ଠା କରାଯାଇଛି। ମନ୍ଦିରଟି ମା ତାରିଣୀ ପରିଷଦ ଅଧୀନରେ ପରିଚାଳିତ ହେଉଛି ଅଧ୍ୟାପକ ଗୋପାଳ ଚନ୍ଦ୍ର ବିଶ୍ୱାଳଙ୍କ ମାଧ୍ୟମରେ। ମନ୍ଦିରର ଭିନ୍ନ ଭିନ୍ନ ପର୍ବପର୍ବାଣୀ ଭିତରେ ମନ୍ଦିରର ପ୍ରତିଷ୍ଠା ଉତ୍ସବ, ଦୁର୍ଗା ପୂଜା, କାର୍ତ୍ତିକ ମାସରେ ଭାଗବତ ସପ୍ତାହ, ଲକ୍ଷ୍ମୀ ପୂଜା, ଏଠାରେ ବହୁତ ଲୋକ ଆସନ୍ତି ଏବଂ ପ୍ରତ୍ୟକ୍ଷ ଭାବରେ ସମସ୍ତେ ସାହାଯ୍ୟ କରିବା ସହ ଠାକୁରଙ୍କର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ପରିଚାଳନା କରିଥାନ୍ତି। ମା ତାରିଣୀ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର ଭାବରେ ସମସ୍ତେ ମାନନ୍ତି ଏବଂ ଯିଏ ଯାହା ମାନସିକ ରଖିଲେ ସମସ୍ତଙ୍କର ପୂର୍ଣ୍ଣ ହୋଇଥାଏ। ଭକ୍ତଙ୍କ ଦାନରେ ପରିଚାଳିତ ମା ତାରିଣୀଙ୍କ ମନ୍ଦିର। ଚନ୍ଦ୍ରଚୂଡ଼ ମହାଦେବ, ଗ୍ରହରାଜ ଶନିଦେବ, ନବଗ୍ରହ ମନ୍ଦିର, ବଗଲାମୁଖୀ ଠାକୁରାଣୀ ଏବଂ ଯଶ ମହାବିଦ୍ୟା ପୂଜା ହେଉଛନ୍ତି। ମହାବିଦ୍ୟା ପୂଜା ହେଉଛନ୍ତି ଏବଂ ନିକଟରେ ଲକ୍ଷ୍ମୀ ନାରାୟଣ ମନ୍ଦିର ତିଆରି କରାଯାଇଛି। ନମସ୍କାର ଭାଇନା।
ନମସ୍କାର।
ଆଜି ଆମେ ତାରିଣୀ ମନ୍ଦିର ଆସିଥିଲୁ। ଆପଣଙ୍କର କଟକ ବ୍ରାହ୍ମଣ ସମାଜ ମାଧ୍ୟମରେ ବହୁ ଯୋଜନା ଥିଲା, ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା, ତା ସହିତ ଆମେ ମନ୍ଦିର ଦେଖିଲୁ। ଆଉ ମନ୍ଦିରର ଆକ୍ଚୁଆଲି ମାନେ ଏଇ ଯେଉଁ ଆମେ ତାରିଣୀ ମନ୍ଦିର, ବିରିବାଟି ତାରିଣୀ ମନ୍ଦିର, ଆମର ଯେଉଁ କିମ୍ବଦନ୍ତୀ ଆର କିଛି ଅଛି, ଆପଣ ଆମ ଦର୍ଶକମାନଙ୍କ ପାଖରେ ଟିକେ ସେୟାର କରନ୍ତୁ।
ନମସ୍କାର, ଆପଣମାନଙ୍କୁ ବହୁତ ଧନ୍ୟବାଦ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ମା ତାରିଣୀ ମାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଏହି ମନ୍ଦିରର କିମ୍ବଦନ୍ତୀ ଯଦିଓ ନାହିଁ, କିନ୍ତୁ ଅଛି।
1980 ମସିହାରେ ଏହି ମନ୍ଦିର ପ୍ରଥମେ ସ୍ଥାପନ କରାଯାଇଥିଲା। ଜଣେ ରାଜକିଶୋର ବେହେରା ବୋଲି ପଟଣାର, ଗତିରାଉତ ପଟଣାର ଜଣେ ମଧ୍ୟବିତ୍ତ ପରିବାରର ଜଣେ ଲୋକ ଯାଇ ଭିନ୍ନ ଜଙ୍ଗଲ ଭିତରେ, ବହୁତ ଜଙ୍ଗଲ ଭିତରେ ଯିବା ସମୟରେ ଗୋଟିଏ ମୂର୍ତ୍ତି ପାଇଥିଲା ଏବଂ ସେଇ ମୂର୍ତ୍ତିଟିକି ଧରି ସେ ଜାଗାକୁ ଆସିଥିଲେ ଏବଂ କେଉଁ ଜାଗାରେ ସ୍ଥାପନ କରିବା ପାଇଁ ସେ ବହୁତ ପ୍ରୟାସ କରିଥିଲେ। ଆମେ ସେଠି, ମୋତେ ବହୁତ କମ୍ ବର୍ଷ ସେତେବେଳେ, ମୋତେ ବର୍ତ୍ତମାନ 60 ବର୍ଷ ହେଲା, 20-22 ବର୍ଷ ମୋତେ ହେଇଥିଲା ସେତେବେଳେ। ଆମେ ସମସ୍ତେ ଏଇ ଆମର ସାଙ୍ଗରେ ବାବୁ ବସିଛନ୍ତି, ଆମ ସାଙ୍ଗରେ ଆମ ବିଭୂତି ବାବୁ। ଆମର ଏଠି ଯେଉଁ ଆମ ଗ୍ରାମର ଅଞ୍ଚଳ ଯେଉଁ ବାସୀମାନେ, ଏଇ ଜାଗାଟା ପୁରା ଆପଣ କଟକର ତାଳଦଣ୍ଡା କେନାଲ ଆଉ ଇଏ ମଧ୍ୟସ୍ଥ ଅଞ୍ଚଳ ଏବଂ ଇରିଗେସନ ଜାଗା। ଏ ଜାଗା ଦିହରେ ଜଙ୍ଗଲ ହେଇ ପଡ଼ିଥିଲା ଏବଂ ସେଇ ଜାଗାରେ ଆମେ ସ୍ଥାପନ କରିବା ପାଇଁ ବ୍ୟବସ୍ଥା କଲୁ ଏବଂ ମାଆଙ୍କର ସେଇ ପଥର ମୂର୍ତ୍ତିଟି ପ୍ରଥମେ ଆଣି ସ୍ଥାପନ କରାଯାଇଥିଲା। ଗୋଟେ କୁଡ଼ିଆ, ଛୋଟ କୁଡ଼ିଆଟିଏ କରାହେଇଥିଲା। ସମସ୍ତେ ଲୋକ ଆସି ଏ ଜାଗାରେ ପହଞ୍ଚିବାକୁ ବି, ମାନେ ଯିବା ପାଇଁ ବି ଘଞ୍ଚ ଜଙ୍ଗଲ ଥିଲା। କିନ୍ତୁ ଠାକୁରଙ୍କର, ମାଆଙ୍କର ଏତେ ଦୟା କୃପା, ସମସ୍ତେ ଆସ୍ତେ ଆସ୍ତେ ସେ ଠାକୁରଙ୍କ ପ୍ରତି ତାଙ୍କର ଯାହା ମନସ୍କାମନା ହେଲା ପୂରଣ ହେଲା ଏବଂ ସେମାନେ ଏଇ ମନ୍ଦିରଟା କେମିତି ସ୍ଥାପନ କରାଯିବ ସେପାଇଁ ବ୍ୟବସ୍ଥା କରାଗଲା। ଏବଂ ଏ ଅଞ୍ଚଳର ସମସ୍ତେ, ମାନେ ପ୍ରତି ଗ୍ରାମରୁ ସମସ୍ତେ ଲୋକ ଏଇ କାର୍ଯ୍ୟରେ ପ୍ରୟାସ କରି ଲାଗି ପଡ଼ିଲେ ଏବଂ ଆସ୍ତେ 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 ମନ୍ଦିରର ଡେଭଲପମେଣ୍ଟ କାର୍ଯ୍ୟ କରାଗଲା। ଏବଂ ବର୍ତ୍ତମାନ ସୁଦ୍ଧା ବି ଆମ ବିଭୂତି ବାବୁ ଅଛନ୍ତି, ଆମ ବିଶ୍ୱାଳ ବାବୁ ଯିଏ ଆପଣଙ୍କ ଆମର ସଭାପତି, ସେ ହେଉଛନ୍ତି ଗୋପାଳ ଚନ୍ଦ୍ର ବିଶ୍ୱାଳ, ସେ ଜଣେ ଅବସରପ୍ରାପ୍ତ ଅଧ୍ୟାପକ। ତାପରେ ମୁଁ ମଧ୍ୟ ଏଇ ମନ୍ଦିରର ଜଣେ ସକ୍ରିୟ ସଭ୍ୟ ଏଥିରେ ଅଛି। ଆଉ ଆମେ ଏତିକି ଜାଣିଛୁ, ମାଆଙ୍କ ପାଖରେ ଯିଏ ଯାହା ମାନସିକ କରେ ତାହା ପୂରଣ ହୁଏ। ଆଉ ଗୋଟିଏ କଥା ହେଲା, ପାଖାପାଖି ଆମେ ମନ୍ଦିର ଯେଉଁ ଅଛି, ଆମର ପାଖରେ ଯେଉଁ ଶିବ ମନ୍ଦିର ଅଛି, ପାଖରେ ଶନି ମନ୍ଦିର, ମା ପ୍ରଭୁ ଗ୍ରହରାଜ ଶନିଙ୍କର ସ୍ଥାପନ କରାଯାଇଛି। ମନ୍ଦିର ଜଣେ ଆମର ବି ଗୋଟିଏ ମନ୍ଦିର ବର୍ତ୍ତମାନ ସ୍ଥାପନା କାର୍ଯ୍ୟ ଚାଲିଛି। ଆମେ ଠାକୁର ବସିବେ, ଲକ୍ଷ୍ମୀନାରାୟଣ ମନ୍ଦିର, ହନୁମାନ ମୂର୍ତ୍ତି ମଧ୍ୟ ଆମର ସ୍ଥାପନ କରାଯିବ। ଯେହେତୁ ହନୁମାନ ହେଉଛନ୍ତି ରକ୍ଷକ, ହନୁମାନ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯିବ। ଏହି କାର୍ଯ୍ୟକ୍ରମରେ ଆଜି ଆମ କଟକ ଜିଲ୍ଲା ବ୍ରାହ୍ମଣ ସଭା ତରଫରୁ ବୃକ୍ଷରୋପଣ କାର୍ଯ୍ୟ କରାଯାଇଛି। ଆପଣମାନେ ବି ଦେଖୁଥିବେ, କାଉରିଆ ଭାଇମାନେ ଆସି ଏଠାରେ ଅପେକ୍ଷା କରୁଛନ୍ତି। ତେଣୁ ମୁଁ ଏତିକି କହୁଛି, ମା ନିଶ୍ଚୟ ସମସ୍ତଙ୍କର ପ୍ରୟାସ ପୂରଣ କରିବେ। ଏ ମନ୍ଦିର ଆସ୍ତେ ଆସ୍ତେ ଆହୁରି ଉନ୍ନତି କରିବ, ଏତିକି ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଯେଉଁମାନେ ଏଠାକୁ ଆସିଛନ୍ତି, ସେମାନଙ୍କର ନିଶ୍ଚୟ ତାଙ୍କର ମନସ୍କାମନା ପୂରଣ କରିବେ ମା। ଜୟ।